Welcome to my channel. ବର୍ତ୍ତମାନ ଜାଣିବା କେମିତି ଓଡ଼ିଆ ଫଣ୍ଟ ଆଡ଼୍ କରିବା କାଇନ୍ ମାଷ୍ଟରରେ। ତ ମୁଁ ଲିଙ୍କ ପେଷ୍ଟ କରିକି କିମ୍ବା ଆପଣ ଓଡ଼ିଆ ଫଣ୍ଟ ମାରିଦେଲେ ବି ମଧ୍ୟ ପଳେଇ ଆସିପାରିବ। ତାପରେ ତଳକୁ ତଳ ସ୍କ୍ରୋଲ୍ ଡାଉନ୍ କରିକି ଆପଣ ଦେଖିପାରିବେ କି ବିଭିନ୍ନ ଷ୍ଟାଇଲ୍ର, ବିଭିନ୍ନ ଇଏର ଫଣ୍ଟ ଅଛି। ତ ଆମେ ଏଥିରୁ ବାଛିକି ନିଜ ନିଜର ଫଣ୍ଟ ଡାଉନଲୋଡ଼୍ କରିପାରିବା। ପ୍ରଥମେ ଆମେ ଚେକ୍ କରିବା କି କେଉଁ କେମିତି କେଉଁଟା ଆପଣଙ୍କୁ ପସନ୍ଦ, ସେଇ ଅନୁସାରେ ଆମେ ଡାଉନଲୋଡ଼୍ କରିପାରିବା। ତ ମୁଁ ଅଲରେଡ଼ି ଡାଉନଲୋଡ଼୍ କରିସାରିଛି। ତ ଆପଣ ଆପଣଙ୍କ ନିଜ ପସନ୍ଦ ନିଜେ ଡାଉନଲୋଡ଼୍ କରିପାରିବେ। ତ ଡାଉନଲୋଡ଼୍ ଅପସନ୍ ମାରିକି ଆପଣ ନିଜେ ଡାଉନଲୋଡ଼୍ କରିପାରିବେ। ତାପରେ ଯିବା କାଇନ୍ ମାଷ୍ଟରକୁ। କାଇନ୍ ମାଷ୍ଟର ଗଲା ପରେ 16:9 କରିକି ଆମେ ଗୋଟେ ଫୋଲ୍ଡର ବନେଇବା। ତ ସେଥିରେ କିଛି ଆମେ ଫଟୋ କିମ୍ବା ଭିଡ଼ିଓ ଆଡ଼୍ କରିପାରିବା। ବର୍ତ୍ତମାନ ମୁଁ ଫଟୋଟି ଆଡ଼୍ କରୁଛି, ତ ଦେଖିପାରୁଥିବେ। ତ ଏଠି ବି କିଛି କଟ୍ କରିଦେବା। କଟ୍ କରିସାରିଲା ପରେ କିଛି ଅନ୍ୟ ଫଟୋ ନେଇବା। ତ ଫଟୋ ଗୋଟିକିଆ ଫଟୋଟେ ଅଛି। ତ ଏଇଠି ଆମେ ଫଣ୍ଟ ଆଡ଼୍ କରିବା। ତ ଲେଖିପାରିବା ଆମେ ଯାହା ବି। ତ ମୁଁ ଏଠି ଓଡ଼ିଆ ଭାଷା ଲେଖୁଛି। ତ ମୁଁ ଓଡ଼ିଆରେ କରୁଛି, ତ ସେଥିପାଇଁ ଓଡ଼ିଆ ଲେଖିଦେଉଛି। ତ ଆମେ ୟାକୁ ବଡ଼ କରିଦେବା। ଆପଣ ନିଜ ଅନୁସାରେ ଆପଣ ନିଜେ ବଡ଼ ଛୋଟ କି ବଡ଼ କରିପାରିବେ। ତ ମୁଁ ସିମ୍ପଲ୍ ଦେଖିବା ପାଇଁ କରିଦେଇଛି। ତ ଆମେ ଦେଖନ୍ତୁ, ସେ ଡାଉନଲୋଡ଼୍ କରିକି ଆଣିକି ପୁଣି ଫାଇଲ୍ରେ ସେଇଟା ଥିବ। ତ ଆମେ ଯିବା ଡାଉନଲୋଡ଼୍ ଫାଇଲ୍ରେ। ଆମେ ଯେଉଁ ଡାଉନଲୋଡ଼୍ କରିଥିଲା, ଏଠି ଶୋ କରିଦେଇଛି। ତ ଆମେ ଗୋଟେ ଗୋଟେ ସିଲେକ୍ଟ କରିବା ଫାଷ୍ଟ। ତାପରେ ଉପରେ ଦେଖ ଲେଖା ହେଇଥିବ ସିଲେକ୍ଟ, ସେ ସିଲେକ୍ଟକୁ ଆମେ କ୍ଲିକ୍ କରିକି ନେଇଯିବା। ତ ଦେଖିପାରୁଥିବେ, ମୋ ସବୁ ପଳେଇ ଆସିଛି। ତଥାପି ମୁଁ ପୁଣି ଆଉ ଥରେ ସେଇଟା କେମିତି ଆପଣଙ୍କ ହୋଇଯାଏ, ମୁଁ ପୁଣି ଥରେ ଦେଖିପାରିବି। ଦେଖନ୍ତୁ, ଏଠି ଗୋଟିଏ କ୍ଲିକ୍ କଲି, ତାପରେ ଅପସନ୍ ଆସିବ ଉପରେ ସିଲେକ୍ଟ ପାଇଁ। ତ ସିଲେକ୍ଟ କଲା ପରେ ସେଇଠି ପ୍ରୋସେସିଂ ହେଇଯିବ, ତାପରେ କମ୍ପ୍ଲିଟ୍ ହେଇଯିବ। ତାପରେ ଆପଣ ଚାହିଁଲେ ନିଜର ଓଡ଼ିଆକୁ ଫଣ୍ଟକୁ ଆଣିପାରିବେ। ତ ଦେଖିପାରୁଥିବେ, ଏଭଳି ଭାବରେ ଫଣ୍ଟ ଗୁଡ଼ିକ ଆଡ଼୍ ହେଇସାରିଛି।
ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍।